କମ୍ ଦାମରେ ଓଡ଼ିଆ ଘରର ସ୍ୱାଦ। ଶାରଦୀୟ ଦୁର୍ଗାପୂଜାରେ କାକରା, ମଣ୍ଡା, ଆରିସା, କ୍ଷୀରଗଜା ଆଉ ମାଣ୍ଡିଆ ଜାତୀୟ ଖାଦ୍ୟ, ମାଣ୍ଡିଆ ମୁଡ଼କି, ମିକ୍ସଚର, ଆହୁରି ଅନେକ ଓଡ଼ିଆ ଖାଦ୍ୟକୁ ଓଡ଼ିଶାବାସୀଙ୍କ ପାଇଁ ଦଶହରା ଭେଟି ସ୍ୱରୂପ ଯୋଗାଇ ଦେବାକୁ ଓଟିଡିସିର ନିଆରା ପ୍ରୟାସ। ପାର୍ବଣରେ ଆରମ୍ଭ ହୋଇଛି ଓଟିଡିସିର ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ।
ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଜି ସପ୍ତମୀ ଏବଂ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଓଟିଡିସିର ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତଙ୍କ ପାଖରେ ଓଡ଼ିଆ ଘରର ପିଠାର ସ୍ୱାଦ ପହଞ୍ଚାଇବା ପାଇଁ ପାର୍ବଣ ଅବସରରେ ଓଟିଡିସି ପକ୍ଷରୁ ଆୟୋଜନ କରାଯାଇଛି ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ତେବେ ଖାଣ୍ଟି ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣ ସାଇଟ୍ରେ ଦୁଇଟି କ୍ୟାବିନ୍ କରାଯାଇଛି। ଗୋଟିଏରେ ଆମର ଓଡ଼ିଆ ଘରର ଖାଇବା ଏବଂ ଆଉ ଗୋଟିଏରେ ମାଣ୍ଡିଆ ପିଠା, ମାଣ୍ଡିଆରେ ଯେଉଁ ଶସ୍ୟ ଜାତୀୟ ସମସ୍ତ ଜିନିଷ ବିକ୍ରି ହେଉଛି। ତେବେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଏଇ ପିଠା ଅନ୍ ହ୍ୱିଲ୍ର ଯେଉଁ ଅଛି କ୍ୟାବିନ୍ ତା ପାଖରେ। ତେବେ ଚାଲନ୍ତୁ ପଚାରି ବୁଝିବା କେଉଁ କେଉଁ ପିଠା ଏଠାରେ ରହୁଛି ଏବଂ ତାର ଦାମ କେମିତି ରହୁଛି ଏବଂ କ'ଣ ରହିଛି ସବୁ କାର୍ଯ୍ୟକ୍ରମ। ଆସନ୍ତୁ।
ଏଇଟା ତ ଆମର ବେସିକାଲି ପୂଜା ପାଇଁ ହିଁ ଷ୍ଟାର୍ଟ ହେଇଛି। ଏଇଟା ଚାଲିବ ଅବିକା 3 ଦିନ ପର୍ଯ୍ୟନ୍ତ ଚାଲିବ। କମ୍ ପ୍ରାଇସ୍ରେ ଭଲ ଖାଇବା, ଘରୋଇ ଯେଉଁଟା ପିଠାପଣା ଆଗରୁ ଆଗ କାଳରେ ଯେଉଁଟା ବନାନ୍ତି ପୂଜା ପର୍ବରେ, ସେଇଭଳିଆ ପିଠା ଏଇଠି ତିଆରି ଆମେ ଦେଉଛୁ। ତା ବି କମ୍ ପ୍ରାଇସ୍ରେ, ଘରୋଇ ଟେଷ୍ଟରେ। ବହୁତ ଭେରାଇଟି ବି ଅଛି ଯେଉଁଟାକୁ ଆପଣ ଏନ୍ଜୟ କରିପାରିବେ, ଘରକୁ ପ୍ୟାକିଂ ବି କରିପାରିବେ, ରହିବ ବି ବହୁତ ଦିନ। ତ ମୁଁ ଆଶା କରୁଛି ଯେ ଯେଉଁମାନେ ବି ଦର୍ଶକ ଅଛନ୍ତି, ସେ ଆସିକି ଏଠି ଆମ ପିଠା ଟେଷ୍ଟ କରନ୍ତୁ, ଖାଆନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଦୁର୍ଗା ପୂଜା। Thank you.
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଓଟିଡିସି ଦ୍ୱାରା ରାଜ୍ୟର ବିଭିନ୍ନ ସହରରେ ପାରମ୍ପରିକ ସୁସ୍ୱାଦୁ ଓଡ଼ିଆ ପିଠା ଯୋଗାଇ ଦିଆଯିବ। ଦଶହରା ପୂଜାକୁ ଦୃଷ୍ଟିରେ ରଖି ଆଜିଠୁ ଅର୍ଥାତ୍ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ପିଠା ରାଜଧାନୀ ଭୁବନେଶ୍ୱର ସମେତ କଟକ, ସମ୍ବଲପୁରର ବିଭିନ୍ନ ସ୍ଥାନରେ କାଉଣ୍ଟର ଓ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ଉପଲବ୍ଧ ହେବ। ତେବେ ରାଜଧାନୀ ଭୁବନେଶ୍ୱରରେ ଥିବା ଖାଣ୍ଟି ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣର ପାଖରେ ଦୁଇଟି କାଉଣ୍ଟର ଖୋଲାଯାଇଛି। ଗୋଟିଏରେ ପାରମ୍ପରିକ ପିଠା ଏବଂ ଅନ୍ୟଟିରେ ମାଣ୍ଡିଆ ଓ ଶସ୍ୟ ଜାତୀୟ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି, ଯେମିତିକି ମାଣ୍ଡିଆ ମୁଡ଼କି, ମାଣ୍ଡିଆ ମିକ୍ସଚର ଏବଂ ଆହୁରି ଅନେକ କିଛି।
ବର୍ଷା ଦାସ। ଆମେ ସବୁ ମାଣ୍ଡିଆର ପ୍ରଡ଼କ୍ଟ ନେଇକି ଆସିଛୁ। ଆମର ଗ୍ରୁପ୍ ନାଁ ହେଉଛି ତ୍ରିଶକ୍ତି ମହିଳା ପରିଷଦ। ଆମେ ଓଟିଡିସି ତରଫରୁ ଏ ଜିନିଷ ନେଇକି ଆସିଛୁ। ମାଣ୍ଡିଆର ମିକ୍ସଚର୍, ମାଣ୍ଡିଆର ମୁଡ଼କି, ଏଇଟା ସୁଆଁ କ୍ଷୀରି ହେବ, ଏଇଟା କାଙ୍ଗୁ, ଏଇଟା ଜହ୍ନା ପାଉଡ଼ର, ଏଇଟା ମାଣ୍ଡିଆ ପାଉଡ଼ର। ଏସବୁ ଜିନିଷ ଆମେ ନେଇକି ଆସିଛୁ, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି, ଖାଇଲେ ବି କିଛି ବି ପ୍ରୋବ୍ଲେମ୍ ହେବ। ଆଗରୁ କ'ଣ ମାଣ୍ଡିଆର ଖାଲି ଯାଉ ଖାଉଥିଲେ, ଆଉ କିଛି ଜାଣିନଥିଲେ। ଏବେ ମାଣ୍ଡିଆର ସବୁ ପ୍ରକାର ଭେରାଇଟି ହେଇପାରିଲାଣି। ଯେମିତି ସୁଆଁରେ କ୍ଷୀରି ହେଇପାରୁଛି, ମାଣ୍ଡିଆ ସୁପ୍ ବି ହେଇପାରୁଛି, ମାଣ୍ଡିଆ ଆଳୁ ଚପ୍, ବରା, ଯେଉଁ ଚିକେନ୍ ପକୋଡ଼ା, ମାଣ୍ଡିଆର ବିଭିନ୍ନ ପ୍ରକାର ଭେରାଇଟି ଆମେ ସବୁ ବନେଇକି ବିକୁଛୁ। ଏମିତି କେତେ ଷ୍ଟଲ୍ ବି ଆମେ ବିକି ସାରିଲୁଣୁ। ଗତ ବର୍ଷ ଯେହେତୁ କୋଭିଡ଼ ସକାଶେ ଟିକେ କଟକଣା ସକାଶେ 2 ବର୍ଷ ହେଲା ବନ୍ଦ ଅଛି, ନହେଲେ ଆମେ ବି କରୁଛୁ।
ସେପଟେ ଭୁବନେଶ୍ୱର, କଟକ ଓ ସମ୍ବଲପୁର ପାନ୍ଥନିବାସ ସମେତ ଭୁବନେଶ୍ୱରର ନିମନ୍ତ୍ରଣ ରେଷ୍ଟୁରାଣ୍ଟ, କଟକ ସିଲଭର ସିଟି ବୋଟ୍ କ୍ଲବରେ ସ୍ୱତନ୍ତ୍ର କାଉଣ୍ଟରମାନ ଖୋଲାଯାଇ ଏହି ପିଠା ବିକ୍ରି ଆଜିଠାରୁ ଆରମ୍ଭ ହେଉଛି। ଏହା ସହିତ ପୂର୍ବାହ୍ନରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଓ ଅପରାହ୍ନରେ ପଟିଆ ଛକଠାରେ ଏବଂ କଟକର ସିଲଭର ସିଟି ବୋଟ୍ କ୍ଲବ ଓ ସିଡିଏଠାରେ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ପିଠା ଯୋଗାଇ ଦିଆଯାଉଛି ଏବଂ ଏହି ନିଆରା କାର୍ଯ୍ୟକ୍ରମ ଦ୍ୱାରା ସାରା ଓଡ଼ିଶାବାସୀ ସ୍ୱତନ୍ତ୍ର ପାରମ୍ପରିକ ପିଠାର ମଜା ନେଇପାରିବେ ବୋଲି ଓଟିଡିସିର ଡିଭିଜନାଲ ମ୍ୟାନେଜର କହିଛନ୍ତି।
ଆମ ସହିତ ଅଛନ୍ତି ଓଟିଡିସିର ଡିଭିଜନାଲ ମ୍ୟାନେଜର ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର। ତେବେ ଚାଲନ୍ତୁ ପଚାରି ବୁଝିବା, ଏଇ ଯେଉଁ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ତାହା କ'ଣ ପାଇଁ ଆରମ୍ଭ ହୋଇଛି ଏବଂ ପାର୍ବଣ ସମୟରେ ତାହା ଲୋକଙ୍କୁ କେତେ ଲାଭ ଦେଇପାରିବ?
ଆପଣମାନଙ୍କୁ ଆଉ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଓଟିଡିସି ଆଉ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମର ଏ ବର୍ଷ ଗୋଟେ ନୂଆ ପ୍ରୟାସ। ପ୍ରତିବର୍ଷ ଆମେମାନେ ରଜରେ ଜେନେରାଲି କରୁ ପିଠା ଅନ୍ ହ୍ୱିଲ୍, ବହୁତ ସେ ଟ୍ରାଡ଼ିସନାଲ୍ ଇଏ। ଏ ବର୍ଷ ନୂଆ କରି ଆରମ୍ଭ ହୋଇଛି ଆମର ପାର୍ବଣରେ ପିଠାପଣାର ଇଏ। ଓଡ଼ିଶା ଲୋକଙ୍କୁ ଓଡ଼ିଶା ଖାଦ୍ୟର ମହକ ଦେବା ପାଇଁ କରାଯାଇଛି। ଏ କେବଳ କରାଯାଇଛି ଆମର ଯେଉଁ ଅନରେବୁଲ୍ ଚେୟାରପର୍ସନ୍ ମ୍ୟାଡ଼ାମ୍ ଅଛନ୍ତି ଏବଂ ଡାଇରେକ୍ଟର ଟୁରିଜିମ୍ ଆଉ ମ୍ୟାନେଜିଂ ଡିରେକ୍ଟର ସଚିନ ଯାଦବ ସାର୍ଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଏହା ସ୍ପେଶାଲି ନିମନ୍ତ୍ରଣ ପାଖରେ କରାଯାଇଛି, ଯେହେତୁ ଓଡ଼ିଶାରେ ଅଥେଣ୍ଟିକ୍ ଖାଦ୍ୟ ସହିତ ଅଥେଣ୍ଟିକ୍ ଯେଉଁ ପିଠାପଣା ଯେଉଁ ମହକ ଲୋକ ପାଇପାରିବେ, ଓଡ଼ିଶା ଲୋକଙ୍କର ଯେଉଁ ପରମ୍ପରା ପାଇଁ ଏହା କରାଯାଇଛି। ଏହା ଛଡ଼ା ଭୁବନେଶ୍ୱରରେ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ, ପଟିଆ ପାନ୍ଥନିବାସ ଭୁବନେଶ୍ୱରରେ କରାଯାଉଛି, କଟକ ପାନ୍ଥନିବାସ ଆଉ ସିଲଭର ସିଟି ବୋଟ୍ କ୍ଲବ୍ ସମ୍ବଲପୁର ମଧ୍ୟ କରାଯାଉଛି।
ଏହା ହେଉଛି ଓଟିଡିସିର ଗୋଟେ ଅଭିନବ ପ୍ରୟାସ।
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ, ଓଟିଡିସି ଦୁର୍ଗା ପୂଜାରେ ଓଡ଼ିଶାବାସୀଙ୍କ ପାଇଁ ଆଣିଛି ଏକ ନିଆରା ପ୍ରୟାସ କରିଛି ଏବଂ ଆଣିଛି ପିଠା ଅନ୍ ହ୍ୱିଲ୍। ତା ସହିତ ମାଣ୍ଡିଆର ଭେରାଇଟି ଜିନିଷ ଯେମିତିକି ମୁଡ଼କି ହେଲା, ମିକ୍ସଚର ହେଲା, ବହୁତ କିଛି ଏଠି ବିକା ହେଉଛି। ଆପଣ ଆସନ୍ତୁ ଏବଂ ନିମନ୍ତ୍ରଣ ସାଇଟ୍ରେ ଆପଣ ଏସବୁ ଜିନିଷ ପାଇପାରିବେ। ତା ଛଡ଼ା ଆପଣ ଭୁବନେଶ୍ୱର ପାନ୍ଥନିବାସ ପାଖରେ ମଧ୍ୟ ପାଇପାରିବେ, ସେଠାରେ ମଧ୍ୟ ପିଠା ଅନ୍ ହ୍ୱିଲ୍ର କାର୍ଯ୍ୟକ୍ରମ ଚାଲିଛି। ତେବେ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇ ଓଟିଡିସିର ସମସ୍ତ ସଦସ୍ୟ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁ ବସିଛନ୍ତି ଏବଂ ଆସନ୍ତୁ ଏବଂ ଏଠାରେ ଓଡ଼ିଆ ଘରର ପିଠା ଏବଂ ମାଣ୍ଡିଆ ଜାତୀୟ ଖାଦ୍ୟର ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।